ପାକିସ୍ତାନରେ ହାହାକାର ପରିସ୍ଥିତି। ମୌଳିକ ସୁବିଧାଠାରୁ ଏଠାରେ ଯେଉଁମାନେ ପାକିସ୍ତାନୀବାସୀ ଅଛନ୍ତି ସେମାନେ ବଞ୍ଚିତ। ଲୋକଙ୍କ ପାଇଁ ସାତ ସପନ ହେଇସାରିଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜୀବନ ଦୁର୍ବିସହ ହେଇଯାଇଛି। ଦେଶର ଆର୍ଥିକ ସ୍ଥିତି ନ କହିବା ଭଲ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଗୋଟେ ପରେ ଗୋଟେ ସଂସ୍ଥା ଭୁଶୁଡ଼ିବାରେ ଲାଗିଛି। ପାକିସ୍ତାନର ସରକାରୀ ଏୟାରଲାଇନ୍ସ ଯେଉଁ କମ୍ପାନୀ ଅଛି, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ PIA, ଏହି ସଙ୍କଟ ଯୋଗୁଁ ପ୍ରଭାବିତ। PIA ପାଖରେ ବିମାନରେ ଇନ୍ଧନ ଭରିବା ଲାଗି ଅର୍ଥ ନାହିଁ। ଏଥିପାଇଁ ଅନେକ ବିମାନର ମାନେ ଉଡ଼ାଣକୁ ରଦ୍ଦ କରାଯାଇଛି। ବିମାନ ଉଡ଼ାଣ ସଂଖ୍ୟା ମଧ୍ୟ ଯଥେଷ୍ଟ କମେଇ ଦିଆଯାଇଛି। ତେଲ ପାଇଁ ପଇସା ଦେଇ ନପାରିବାରୁ ସାଉଦି ଆରବ ଏବଂ UAE Pakistan ସରକାରୀ ବିମାନରେ ଉଡ଼ାଣ ଉପରେ ରୋକ ଲଗାଇଥିଲା। ପରେ PIA ପକ୍ଷରୁ ଲିଖିତ ଆକାରରେ ଆଶ୍ୱାସନା ଦେବା ପରେ ବିମାନ ଉଡ଼ାଣ ଉପରେ ରୋକ ହଟାଇଥିଲେ। ବିମାନ ନିର୍ମାଣ କରୁଥିବା ପ୍ରମୁଖ କମ୍ପାନୀ ବୋଇଂ ଏବଂ ଏୟାରବସ୍ ମଧ୍ୟ ପାକିସ୍ତାନ ଏୟାରଲାଇନ୍ସକୁ ସ୍ପେୟାର ପାର୍ଟ ସପ୍ଲାଏ କରିବାକୁ ମନା କରିଦେଇଛି। କାରଣ ଏହି କମ୍ପାନୀଗୁଡ଼ିକ ପାକିସ୍ତାନ ମୋଟା ଅଙ୍କର ବକେୟା ଅର୍ଥ ଦେବାରେ ବିଫଳ ହୋଇଛି। ଏ ସଙ୍କଟର ତୁରନ୍ତ ସମାଧାନ କରା ନଗଲେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଉଡ଼ାଣ ସେପ୍ଟେମ୍ବର 15 ପରେ ଠପ୍ ହୋଇପାରେ ବୋଲି ଚେତାଇ ଦେଇଥିଲେ PIAର ନିର୍ଦ୍ଦେଶକ। ଏହି ସମୟରେ ପାକିସ୍ତାନକୁ ନିଜର ଆର୍ଥିକ ସ୍ଥିତି ସୁଧାରିବା ବହୁତ ଆବଶ୍ୟକ ହୋଇପଡ଼ିଛି। ଫଳରେ ନିଜ ନାଗରିକଙ୍କୁ ଉତ୍ତମ ବିମାନ ସେବା ପ୍ରଦାନ କରିବା। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଋଣ ଏତେ ବଢ଼ିଯାଇଛି ଯେ ସଂସ୍ଥା 31ଟି ମଧ୍ୟରୁ 14 ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ରଦ୍ଦ କରିଛି। PIAର ନିର୍ଦ୍ଦେଶକଙ୍କ କହିବା କଥା, ଯଦି ଏମର୍ଜେନ୍ସି ଫଣ୍ଡ ତୁରନ୍ତ ଦିଆନଯାଏ ତେବେ ରାଷ୍ଟ୍ରୀୟ ବିମାନ ସେବାରେ ଯେକୌଣସି ସମୟରେ ତାଲା ପଡ଼ିପାରେ। PIAକୁ ଠିକ୍ଠାକ୍ ଚଳାଇବାକୁ ହେଲେ 23 ବିଲିୟନ ପାକିସ୍ତାନୀ ରୂପାଏ ଅର୍ଥାତ୍ 636 କୋଟିର ଆବଶ୍ୟକତା ରହିଛି। PIA ଉପରେ 20,000 କୋଟିରୁ ଅଧିକ ଋଣ ବୋଝ ଅଛି। ଋଣ ବୋଝ ଏହାର ମୋଟ ସମ୍ପତ୍ତିର 5 ଗୁଣରୁ ଅଧିକ। ତେଣୁ ଯେଉଁଥିପାଇଁ କୁହାଯାଉଛି ଯେ PIA କେଉଁ ମୁମେଣ୍ଟରେ ବି ବନ୍ଦ ହୋଇଯାଇପାରେ। କାରଣ 36ଟାରୁ ଯଦି ଅଧାରୁ ଅଧିକ ବନ୍ଦ ହୋଇସାରିଲାଣି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ତାହେଲେ କେଉଁଠି ନା କେଉଁଠି ସଙ୍କଟ ଦେଇ ଗତି କରୁଛି PIA। ଏକଥା ସ୍ପଷ୍ଟ। କେବଳ PIA ନୁହଁ, ପାକିସ୍ତାନର ଅନେକ ସଂସ୍ଥା ଏଭଳି ସଙ୍କଟ ଦେଇ ଗତି କରୁଛି। ତେଣୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ରାଷ୍ଟ୍ରୀୟ ବିମାନ ସେବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବନ୍ଦ ହେବାର ଦ୍ୱାର ଦେଶରେ ପହଞ୍ଚି ସାରିଲାଣି। ଏବଂ ଏ ଭିତରେ ଏତିକି ଆମେ କହିପାରିବା ଯେ ଉଡ଼ାଣ ଯେଉଁ ରଦ୍ଦ ହେଇ ଚାଲିଛି ଗୋଟେ ପରେ ଗୋଟେ, 13ରୁ 5ଟି ବିମାନ ଉଡ଼ାଣ ଏବେ ରଦ୍ଦ ହେଇଛି, ଆଉ 4ଟି ବିମାନ ଉଡ଼ାଣ ମଧ୍ୟ ରଦ୍ଦ କରିବା ସ୍ଥିତିରେ ପହଞ୍ଚି ସାରିଛି। ଦେଖନ୍ତୁ ରିପୋର୍ଟ।
ପାକିସ୍ତାନ ଏୟାରଲାଇନ୍ସର ଉଡ଼ାଣ ବନ୍ଦ। ଏୟାରଲାଇନ୍ସ ଚଳାଇବାକୁ ଦରକାର 636 କୋଟି। 20,000 କୋଟି ଋଣ ବୋଝରେ ବୁଡ଼ିଛି ପାକ୍ ଏୟାରଲାଇନ୍ସ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ରାଷ୍ଟ୍ରୀୟ ବିମାନ ସେବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏବେ ବନ୍ଦ ହେବାର ଦ୍ୱାର ଦେଶରେ ପହଞ୍ଚିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଲିଜ୍କୁ ଯାଇଛି। ସେପଟେ 13ରୁ 5ଟି ବିମାନ ଉଡ଼ାଣ ଏବେ ରଦ୍ଦ ହୋଇଯାଇଛି। ଆଉ 4ଟି ବିମାନ ମଧ୍ୟ ଉଡ଼ାଣ ରଦ୍ଦ କରିବା ସ୍ଥିତିରେ ପହଞ୍ଚିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ଠିକଣା ଭାବେ ପରିଚାଳନା ଲାଗି ବର୍ତ୍ତମାନ 23 ବିଲିୟନ ପାକିସ୍ତାନ ରୁପିଆ ଆବଶ୍ୟକ। ବିବିସି ରିପୋର୍ଟ ଅନୁଯାୟୀ ଆରବୀୟ ଦେଶଠାରୁ ତୈଳ ଓ ଇନ୍ଧନ ବାବଦରେ ହଜାର ହଜାର କୋଟି ଟଙ୍କା ବକେୟା ଥିବାରୁ ସ୍ଥିତି ଏବେ ଭୟଙ୍କର ହୋଇଛି। ଉଡ଼ାଣ ବନ୍ଦ କରିବାକୁ ଏହି ଦେଶଗୁଡ଼ିକ ରୋକ ମଧ୍ୟ ଲଗାଇଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଉପରେ 20 କୋଟି ଟଙ୍କା ବାକି ପଡ଼ିଛି। ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ମୂଲ୍ୟଠାରୁ ବକେୟା ଅର୍ଥର ପରିମାଣ 4 ଗୁଣ ବୋଲି କୁହାଯାଉଛି। ସେପଟେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ନିର୍ଦ୍ଦେଶକ କହିଛନ୍ତି, ଯଦି ତତ୍କାଳ ଅର୍ଥ ନ ମିଳେ ତେବେ 15 ସେପ୍ଟେମ୍ବର ବା ଆଜିଠୁ ପାକିସ୍ତାନ ସରକାରଙ୍କ ସମସ୍ତ ବିମାନ ରଦ୍ଦ କରିବାକୁ ପଡ଼ିବ। ଗତ ସପ୍ତାହରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ମଧ୍ୟ ଏନେଇ ପୂର୍ବରୁ ଆଶଙ୍କା କରିଥିଲା। ଏଭଳି ପରିସ୍ଥିତି ଜାରି ରହିଲେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ବୋଲି କହିଥିଲେ ନିର୍ଦ୍ଦେଶକ। ଏଭଳି ସ୍ଥିତିରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ କାମ କରୁଥିବା କର୍ମଚାରୀଙ୍କୁ ଦରମା ଦେବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଗତ କିଛି ମାସ ହେଲା କର୍ମଚାରୀଙ୍କୁ ଦରମା ମଧ୍ୟ ମିଳିନି। ସେପଟେ ଇନ୍ଧନ ବାବଦରେ ବକେୟା ପଇଠ ହୋଇନଥିବାରୁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ସାଉଦି ଆରବ ଓ ଦୁବାଇକୁ ଉଡ଼ାଣ ବନ୍ଦ କରିବାକୁ ପଡ଼ିଛି। ସେପଟେ ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନ ସରକାର ଇସଲାମାବାଦର ଏୟାରପୋର୍ଟକୁ ଠିକାରେ ଦେବାକୁ ପ୍ଲାନିଂ କରିଛନ୍ତି। 3 ବିଲିୟନ ଡଲାରରେ ଇସଲାମାବାଦର ଏୟାରପୋର୍ଟକୁ ଠିକାରେ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇସାରିଛି। ପାକିସ୍ତାନର କାମଚଳା ସରକାରରେ ଥିବା ମନ୍ତ୍ରୀ ଖ୍ୱାଜା ସାଦ ରଫିକ ସଂସଦରେ ଏ ସୂଚନା ମଧ୍ୟ ଦେଇଛନ୍ତି। ଇସଲାମାବାଦର ଏୟାରପୋର୍ଟକୁ ଅପଗ୍ରେଡେସନ କରିବା ଲାଗି ଏହାକୁ ମଧ୍ୟ ବିଦେଶୀ କମ୍ପାନୀ ହାତରେ ଟେକି ଦେବାକୁ ପ୍ଲାନିଂ ହୋଇଛି ବୋଲି ମନ୍ତ୍ରୀ ପାର୍ଲାମେଣ୍ଟରେ କହିଛନ୍ତି। ସାଉଦି ଆରବର କିଛି କମ୍ପାନୀ ଏଥିପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି।
15 ବର୍ଷ ଲାଗି ଲିଜ୍ ସୂତ୍ରରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ଦେବାକୁ ପ୍ଲାନିଂ ହୋଇଥିବା କୁହାଯାଉଛି। Bureau report, News 7।
ତ ବର୍ତ୍ତମାନ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, PIA ମାନେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏଭଳି ଅବସ୍ଥା କାହିଁକି, ଏମିତି ସ୍ଥିତିକୁ ଆସିଲା। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ସ୍ଥିତି ପାଇଁ ସିଚୁଏସନ୍ କ'ଣ ଏମିତି ହେଲା, ପରିସ୍ଥିତି ଏମିତି କ'ଣ ହେଲା ଯେ ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା, ଏ ବର୍ଷ ବିମାନ ସେବାରେ କାହିଁକି ଏଭଳି ଅବସ୍ଥା। କାରଣ କହିଛି PIA। PIAର କହିବା କଥା ଯେ ଡଲାର ତୁଳନାରେ ପାକିସ୍ତାନର ରୂପେ ଯେଉଁ ସେଥିରେ ହ୍ରାସ ଏହାର ଏକ ବଡ଼ କାରଣ। ଏଥିପାଇଁ ଏୟାରଲାଇନ୍ସ ଚଳାଇବା PIA ଆଗରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସୁଧହାରର ଅହେତୁକ ବୃଦ୍ଧି ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିଯାଇଛି, କରଜ ସହ ସୁଧହାର ବୃଦ୍ଧି ସମସ୍ୟା ବଢ଼ାଇ ଦେଇଛି, ଯେଉଁଥିପାଇଁ ସେମାନଙ୍କୁ ଅସୁବିଧା ହେଉଛି। PIAକୁ ଠିକ୍ଠାକ୍ ଚଳାଇବାକୁ ହେଲେ 636 କୋଟିର ଆବଶ୍ୟକତା ରହିଛି। PIA ଉପରେ 20,000 କୋଟିରୁ ଅଧିକ ଋଣ ବୋଝ ବର୍ତ୍ତମାନ ରହିଛି, ଯେଉଁଥିପାଇଁ PIAର ଏଭଳି ଅବସ୍ଥା। ଆଉ ଏହି ଋଣ ବୋଝ ଏହାର ମୋଟ ସମ୍ପତ୍ତିର 5 ଗୁଣରୁ ଅଧିକ ବୋଲି କୁହାଯାଉଛି। ତେଣୁ ଏଇଥିପାଇଁ PIAର ଏଭଳି ଅବସ୍ଥା ବୋଲି କୁହାଯାଉଛି।